ରାଜଧାନୀରେ ମାତିଛନ୍ତି ସାଇବର ଲୁଟେରା। ଲୁଟ୍ର ଶିକାର ହେଲେ ପୋଲିସ କର୍ମଚାରୀଙ୍କ ପତ୍ନୀ। କ୍ରେଡିଟ୍ କାର୍ଡ ଭେରିଫିକେସନ ଆଳରେ ଲୁଟି ନେଲେ 48,000 ଟଙ୍କା। 2016 କଟକ ବଡ଼ମ୍ବା ନାବାଳିକା ଅପହରଣ ଓ ଦୁଷ୍କର୍ମ ଘଟଣା। ଅଭିଯୁକ୍ତକୁ 14 ବର୍ଷ ଜେଲ୍ ସହ 10,000 ଟଙ୍କା ଜରିମାନା। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ସ୍ୱତନ୍ତ୍ର ପୋସ୍କୋ ଅଦାଲତଙ୍କ ନିର୍ଦ୍ଦେଶ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଶେଷ ହେଉଛି ନାମାଙ୍କନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆଶାୟୀଙ୍କ ଭିଡ଼। କରୋନା କଟକଣା ଭିତରେ ଜଣେ ପ୍ରସ୍ତାବକଙ୍କୁ ସାଥିରେ ନେଇ ନାମାଙ୍କନ ଭରିଲେ ପ୍ରାର୍ଥୀ। ଓୟୁଏଟିରେ ସୁସ୍ଥ ହେଲା ଅହିରାଜ। 23 ଦିନ ପରେ ଖୋଲିଲା ପ୍ଲାଷ୍ଟର। ସପ୍ତାହେ ଅବଜରଭେସନ ପରେ ଛଡ଼ାଯିବ ଜଙ୍ଗଲରେ। ବିରଳ ଅପରେସନକୁ ଭାରତୀୟ ପ୍ରାଣୀ ଶଲ୍ୟ ଚିକିତ୍ସକ ସମ୍ମିଳନୀରେ କରାଯିବ ଉପସ୍ଥାପନ। ଧୂଆଁ ଚାଦର ତଳେ ଲୁଚିଗଲା ରାଜଧାନୀ। ଘନ କୁହୁଡ଼ି ପାଇଁ 5 ହାତ ଦୂରକୁ ବି ଦେଖାଗଲାନି ରାସ୍ତା। ଦିନ 10ଟା ପରେ ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ବିମାନ ସେବା ବାଧାପ୍ରାପ୍ତ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।